ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍? ମୁଇଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ସାଙ୍ଗମାନେ, ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ବହୁତ ବହୁତ ଧନ୍ୟବାଦ। ଆଉ ସାଙ୍ଗମାନେ, ମୁଇଁ କିଛି ଟିକେ ବ୍ଲଗ୍ ଦେଇପାରୁନାହିଁ, ବହୁତ ଡେରି ହେଇଯାଉଛି ବ୍ଲଗ୍ ଦଉ ଦଉ, ଆଉ ସେଥିଲାଗି ସରି। ଆଉ କାଁ କରବି ସାଙ୍ଗମାନେ, ଆଉ ସନି ଦେହ ଟିକେ ଖରାପ ଅଛି, ଥଣ୍ଡା ଥଣ୍ଡି ହେଇକି ଜ୍ୱର ହେଉଛି ତାକୁ। ଆଉ ମୁଇଁ ଆମର୍ ଘରକୁ ଯାଇଥିଲି, ଘରୁ ଆମର୍ ପଳେଇ ଆସିଲିନ। ଆସବାର ଭିଡ଼ିଓ ମୁଇଁ ସାଙ୍ଗମାନେ ଆପଣମାନଙ୍କୁ ନାଇଁ ଦେଇପାରି। ଆଉ ବାପ ଘରୁ ଆସିଲେ ତ ଜାଣୁଛନ୍ କେତେ ଦୁଃଖ ଲାଗ୍ସି। ମୁଇଁ ଏଥିଲାଗି ଭିଡ଼ିଓ ବିଲକୁଲ ନାଇଁ କରିପାରସି। ସାଙ୍ଗମାନେ, ଚାଲୁନ୍, ଆଉ ମୁଇଁ ଆଜି ତ କିଛି ରେସିପି ଫେସିପି କି କାଣା କିଛି ଭିଡ଼ିଓ ନାଇଁ ଦି। ଆଜି ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେବାର ଅଛି, ଆପଣମାନଙ୍କୁ କିଛିଟା କଥା କହିବି। ଆଉ ଚାଲୁନ୍, ଆଉ ମୋର୍ ଭିଡ଼ିଓଟାକୁ ଏମିତି କଣ୍ଟିନ୍ୟୁ କରୁଥିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବା ଲାଗି ନାଇଁ ଭୁଲବେ ସାଙ୍ଗମାନେ। ଚାଲୁନ୍, ଆଜି କିଛିଟା କଥା ହେମା। ଏପଟେ ଦେଖୁନ୍ ସାଙ୍ଗମାନେ, ଆମ ସନିର ଦେହ ଖରାପ ହେଇଯାଇଛି। ଆଉ ଆମ ସନି ଏନେ ବସିକି ଖେଳୁଛେ। ମୋ ମାମା ତାକୁ ଟିକେ ଭିଡ଼ିଓ କରିଦେଉଛି। ହାଏ କରିଦେ ବେଟା ଟିକେ।
ହାଏ।
ତା ଦେହଟା ତତୁଛେ। ଆଉ ଆମର ସେନେ ତ ପୁରା ଥଣ୍ଡା ଜାଗା। ଏ ପାଣି ପୁଣା ଟିକେ ସେନ ପାଣି ପୁଣା ଟିକେ ପିଇ ପୁଆ ଦେଲା। ଭୁଜି ଭୁଜା କରି ଯାଇଥିଲୁ, ଆଉ ଟିକେ ଥଣ୍ଡା ହେଇଗଲା ବି ତାକୁ। ତା ଦେହଟା ବି ଭଲ ନାଇଁନ, ସ୍କୁଲ ବି ଯାଇନାହିଁ 2 ଦିନ ହେଲାନ। ଏ ମାମା। ତ ସାଙ୍ଗମାନେ, ଚାଲନ୍ତୁ କିଛିଟା କଥା ହେମା। ଆଉ ମୁଇଁ ଆପଣମାନଙ୍କୁ ଆଜି କିଛିଟା କଥା କହିବି। ଆଉ ସାଙ୍ଗମାନେ, ମୁଇଁ ତ ଆମ ଘରକୁ ଗଲି ଶନିବାର ଦିନ। ଆଉ ସେ ଆପଣମାନଙ୍କୁ ତ ଭିଡ଼ିଓ ଦେଇଛି, ଆପଣମାନେ ଦେଖିଥିବେ। ସେ ମୋର୍ ବଡ଼ ବାପାଙ୍କର ବୋହୂ ଗଲା ବର୍ଷ ତାଙ୍କର ଡେଥ୍ ହେଇଗଲା। ଆଉ ଏଇ ବର୍ଷ ତାଙ୍କର ବର୍ଷିକିଆ ଥିଲା। ବର୍ଷିକିଆ ଭୋଜିରେ ସମସ୍ତେ ଝିଅ ଭଉଣୀ ସମସ୍ତେ ମିଶିକି ଯାଇଥିଲୁ ସମସ୍ତେ। ମୋର୍ ବାପାଙ୍କର ଚାରି ତିନି ଭାଇ, ମୋର୍ ବାପାଙ୍କୁ ମିଶେଇକି ଚାରି ଭାଇ। ଆଉ ଚାରି ଭାଇର ଝିଅ, ଭଉଣୀ, ନାତି, ନାତୁଣୀ ସବୁ ଗଦାଟେ ହେଇକି ଯାଇଥିଲୁ ମିଶିକି। ବହୁତ ବହୁତ ଖୁସି ଲାଗିଲା। ଆଉ ମୁଁ ତ ଆପଣମାନଙ୍କୁ ଭିଡ଼ିଓ ଦେଇଛି, ସମସ୍ତଙ୍କର ଝିଅ ଭଉଣୀ ସମସ୍ତଙ୍କର ଭିଡ଼ିଓ ଦେଇଛି। ଆପଣମାନେ ଟିକେ ଯେନ୍ମାନେ ଦେଖିନାହିଁ ବି ଟିକେ ଯାଇକି ଦେଖିବେ ଭିଡ଼ିଓ ଟିକେ। ଆଉ ଭିଡ଼ିଓଟା କେମିତି କାଣା ଲାଗୁଛି, ପ୍ଲିଜ୍ କମେଣ୍ଟଟେ ବି ଦେବେ। ଆଉ ବାପ ଘରକୁ ତ ଗଲେ ସାଙ୍ଗମାନେ, ଆପଣମାନେ ଜାଣିଥିବେ କେତେ କେତେ ଖୁସି ଲାଗ୍ସି। ଆଉ ଝିଅ ଭଉଣୀ ଯେତେବେଳେ ଗୋଟେ ଜାଗାରେ ମିଶିଥିବେ ତ ଆହୁରି ଅଧିକ ଖୁସି ଲାଗ୍ସି। ଆଉ କିନ୍ତୁ ଯେତେବେଳେ ବାପ ଘରୁ ଆଇସୁଁ, ବହୁତ କଷ୍ଟ ଲାଗ୍ସି, ବହୁତ ଦୁଃଖ ଲାଗ୍ସି। ଆଉ ସେଥିଲାଗି ଆଉ ଭିଡ଼ିଓ ବି ମୁଇଁ କିଛି ଆପଣମାନଙ୍କୁ ମୋର ଆସିଲା ଭିଡ଼ିଓ ମୁଇଁ କିଛି ବି ନାଇଁ ଦେଇ। ଆଉ ସାଙ୍ଗମାନେ, ଯେତିକି ମୁଇଁ 2-3 ଦିନ ରହିଲି, ବେଶୀ ଦିନ ବି ନାଇଁ ରହି। ଆଉ ଭାଉଜଙ୍କର କାମ ଥିଲା ଶନିବାର ଦିନ। ଆଉ ନେକ୍ସଟ ରବିବାର ଦିନ ଆମେ ସମସ୍ତେ ଭଉଣୀମାନେ, ବୋଲେ ଆମର୍ ଘରର ଯେତିକି ମୋର୍ ନାନୀ ଭଉଣୀ, ଆମେ ପାଞ୍ଚଟା ଭାଇ ଭଉଣୀ। ଆଉ ଭିଡ଼ିଓ ତ ସବୁ ନାନୀ ଭଉଣୀମାନଙ୍କୁ ସବୁ ମୁଇଁ ଆପଣମାନଙ୍କୁ ଆଗ ଭିଡ଼ିଓରେ ସମସ୍ତଙ୍କୁ ଦେଖେଇ ଦେଇଛି, ମୋ ଭାଇ ଭଉଣୀମାନଙ୍କୁ। ଆଉ ଆମ ପାଞ୍ଚ ଭାଇ ଭଉଣୀ ଆଉ ମୋ ବଡ଼ ନାନୀର ପୁଅ ବୋହୂ ଆଉ ମୋ ମଝିଆ ନାନୀର ଦୁଇ ଝିଅ, ଏମିତି ମିଶିକି ସମସ୍ତେ ଯାଇଥିଲୁ ଭୋଜି କରି। ଆମ ଘରୁ 2 3 କିଲୋମିଟର ବାଟ ହେବା ଆମେ ଯେନ୍କୁ ଭୋଜି କରି ଯାଇଥିଲୁ। ଆଉ ବହୁତ ବଢ଼ିଆ ଜାଗା ହେଇଛି। ଆଉ ସେ ଜାଗା ନାଁ ଡଙ୍କୁଜ ବୋଲି। ଆଉ ଯେନ୍ ବର୍ଷ ଗଲେ ବି ଆମେ ସବୁ ବର୍ଷ ହେନେ ଭୋଜି କରସୁଁ। କେନ୍ ବର୍ଷ ବି କେନ୍ ବାହାର ଆଡ଼େ ବି ଯାଇସୁଁ ଯେ ପ୍ରାୟ ହେନେ କରସୁଁ। ଆଉ ଗୋଟେ ଆମର୍ ସେ ଜଙ୍ଗଲ ସାଇଡ଼୍ ପଟେ କ୍ଷେତ ବି ଅଛି, ସେପଟେ ବି ଥରେ ଥରେ ଆମେ ଭୋଜି କରି ଯାଇସୁଁ। ଆମର୍ ସେପଟେ ପିକନିକ୍ କରବାର୍ ଲାଗି ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଜାଗା ଅଛି। ଆପଣମାନେ କେବେ ଯିବେ ଥରେ ଆଉ ପିକନିକ୍ କରିକି ଆସିବେ। ଆଉ ପିକନିକ୍ର ଭୋଜି ବି କେମିତି ଲାଗଲା ଆପଣମାନେ କହିବେ। ମୁଇଁ ତ ଭିଡ଼ିଓ ଦେଇଦେଇଛି। ଆଉ 2 ଦିନ ବାକି ଯେନ୍ ରହିଲି ମା ଘରେ, ଆଉ ମା ଘର ଭିଡ଼ିଓ ଆଉ ବିଲକୁଲ ବି ନାଇଁ କରିପାରି। ଆଉ ଆପଣମାନେ ତ ଜାଣିଥିବେ ମା ଘରକୁ ଗଲେ କେତେ ଅଳସୁଆ ଲାଗ୍ସି, ଠିକ୍ସେ ଖିଆ ପିଆ ନାଇଁ, କଥା ବାର୍ତ୍ତା ନାଇଁ, କିଛି ନାଇଁ। ହେଥିଲାଗି ମୁଇଁ ଆଉ ଭିଡ଼ିଓ ବି କିଛି କରି ନାଇଁ ପାରିଲି। ସମସ୍ତଙ୍କ ସାଙ୍ଗେ ମିଶିକି କଥାବାର୍ତ୍ତା ଟିକେ ହେଇସି। ଭିଡ଼ିଓ କଲେ ଟାଇମ୍ ନାଇଁ ମିଳେ, ଆଉ ଖାଲି କ୍ୟାମେରା ଧରିକି ବୁଲୁଥିବ। ସେଥିଲାଗି ମୁଇଁ ଆଉ ଭିଡ଼ିଓ ଗୁଡ଼ା କିଛି ବି ନାଇଁ କରିପାରି। ଆଉ ଯେବେ ନେକ୍ସଟ ଟାଇମ୍ ଗଲେ ମୁଇଁ ଆପଣମାନଙ୍କୁ ଆମର୍ ଘରର ଭିଡ଼ିଓ ସମସ୍ତଙ୍କର ଟିକେ ଟିକେ ବି ଦେବି। ଆଉ ଏଥର ବେଶୀ ନାଇଁ ଦେଇପାରିଲି। ତାପରେ ମୋ ନାନୀ ଘରେ ଯେନ୍ ଯାଇଥିଲେ, ଆଉ ସେମାନେ ଭୋଜି ସରିଲା ଯଦି ସେଦିନ ନ ସେମାନେ ପଳେଇ ଆସିଲେ ଉପରବେଳାନ। ଆଉ ମୁଇଁ ଖାଲି ଜଣେ ରହିଲି। ଆଉ ସମସ୍ତେ ପଳେଇ ଆସିଲେ ବି ମାଆକୁ ଭଲ ନାଇଁ ଲାଗେ ନା, ସେଥିଲାଗି ମୁଇଁ ରହିଲି 2 ଦିନ।
ଆଉ ମୁଇଁ ବି ଆଉ ଦିନେ ଦୁଇ ଦିନ ବି ରହିଥାଇତି ଅଧିକ, ଆପଣମାନଙ୍କୁ ବି ଟିକେ ଭିଡ଼ିଓ କରିକି ବି ଦେଖେଇଥାଇତି ଯେ। କାଁ କରବି ସାଙ୍ଗମାନେ, ସୋନିର ଦେହ ପୁରା ଖରାପ ହେଇଗଲା, ଥଣ୍ଡା ଖାସ ଜ୍ୱର ପୁରା ହେଇଗଲା। ତାପରେ ତାର ଆର ଦିନ ମୋର୍ ମା ବି ଦେହ ଟିକେ ଖରାପ ହେଲା, ଆଉ ସେଥିଲାଗି ମୁଇଁ ଆଉ ବେଶୀ ଦିନ ନାଇଁ ରହିପାରିଲି। ସୋନିର ଦେହ ଖରାପ ହେଇଗଲା ଯେ ମୁଇଁ ପଳେଇ ଆସିଲି ସିଧା ଘରକୁ। ଆଉ ଯେତେବେଳେ ଗଲେ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଟିକେ, ଆମ ସେନ ଭିଡ଼ିଓ ଟିକେ ଦେବି, ଆପଣମାନେ ଦେଖିବେ। ଆଉ କାଁ କହିବି ସାଙ୍ଗମାନେ, ଆର୍ ମୋର୍ ଭାଉଜ ଯେନ୍ ଖରାପ ହେଇଗଲେ, ସେ କେତେ ବର୍ଷ କହି ନାଇଁ ପାରେ, କେତେ ବର୍ଷ ହେଲାନ ସେ ଭାଇ ବି ଖରାପ ହେଇଯାଇଥିଲେ। ହେଇଯିବାନ 10, ହଁ, 10-12 ବର୍ଷ କି 10-12 ବର୍ଷ ଉପରେ କାଣା ଏମିତି, ମୁଇଁ ସେ ଠିକ୍ ସେ ବି ଟିକେ କହି ନାଇଁ ପାରେ। ସେ ଭାଇ ଆଗରୁ ଖରାପ ହେଇଯାଇଥିଲେ, ଆଉ ଗଲା ବର୍ଷ ଭାଉଜ ଖରାପ ହେଇଗଲେ। ତାଙ୍କର ହେଉଛି ତିନିଟା ଝିଅ, ଗୋଟେ ପୁଅ। ଦୁଇଟା ଝିଅ ମ୍ୟାରେଜ୍ କରି ଯାଇଛନ୍, ଗୋଟେ ଝିଅ ଆଉ ପୁଅଟେ ଅଛନ୍। ଆଉ ତାଙ୍କମାନଙ୍କୁ ଦେଖିଲେ ବହୁତ ଦୁଃଖ ଲାଗୁଛି। ଆଉ ଆମର ଅତୁଲକୁ ତ ଭିଡ଼ିଓରେ ମୁଇଁ ଦେଖେଇଛି ଆପଣମାନଙ୍କୁ, ମୋର୍ ଭାଉଜ ପୁଅକୁ। ଆଉ ଆମର ପୂଜାକୁ ମୁଇଁ ଭିଡ଼ିଓରେ ଟିକେ ଦେଖେଇ ନାଇଁ ପାରିଲି, ସାମାନ୍ୟ ଗହଳି ଚହଳି ବହୁତ ହେଇଥିଲେ, ଆଉ ସେଥିଲାଗି ଟିକେ ଭିଡ଼ିଓ କରବାଟା ତ ଆପଣମାନେ ଜାଣିଛନ୍। ଆଉ ଏତେ ଗହଳି ଚହଳିରେ ଭିଡ଼ିଓ ମୁଇଁ ଯାହା ହେଲା ବି ଟିକେ ନିକେ ଆପଣମାନଙ୍କୁ ସବୁ ଭିଡ଼ିଓ କରିକି ଦେଇ ଦେଇଥିଲି। ସମସ୍ତଙ୍କଟା ଦେଖେଇବାଟା ତ ସମ୍ଭବ ନାହିଁ। ତାପରେ ସେ ସମୟରେ କିଏ କେନ୍ ଆଡ଼େ ରହୁଛେ ବି କିଛି ଠିକଣା ନାହିଁ। ସେଥିଲାଗି ଯାହା ହେଲା ଟିକେ ମିକେ ସବୁ ଭିଡ଼ିଓ ଦେଇଦେଲି। ଆଉ ଆପଣମାନଙ୍କୁ ମୁଇଁ ସର୍ଟ ଭିଡ଼ିଓରେ ମୋର୍ ବାପାଙ୍କଟା ବି ମୁଇଁ ଦେଇଛି ଭିଡ଼ିଓ, ଦେଖିବେ ଟିକେ, ସର୍ଟ ଭିଡ଼ିଓ ଟିକେ ଦେଖିବେ ମୋରଟା। ଆଉ ମୋର୍ ବାପା ବି ଡେଥ୍ କରିଗଲେନ। ଆମେ ପାଞ୍ଚ ଭାଇ ଭଉଣୀ, ପାଞ୍ଚ ଭାଇ ଭଉଣୀ ଭିତରୁ ଆମ ଦୁଇଟା ନାନୀ ନୁ ବାହା ହେଇଥିଲେ, ମୋର୍ ଭାଇ ନାଇଁ ବାହା ହେଇଥିଲା। ଆମେ ତିନିଟା ଭାଇ ଭଉଣୀ ଥିଲୁ। ଆଉ ସେ ସମୟରେ ମୋର୍ ବାପା ଖରାପ ହେଇଯାଇଥିଲେ, ଡାଇବେଟିସ୍ ଥିଲା ତାଙ୍କୁ। ଆଉ ତାପରେ ମୋର୍ ବାପାଙ୍କର ବର୍ଷେ 2 ବର୍ଷ ଯାଇକି ଭାଇ ବାହାଘର ହେଲା। ଭାଇ ବାହାଘର 2-3 ବର୍ଷ ଯାଇକି ପୁଣି ମୋର୍ ବାହାଘର ହେଲା। ତାପରେ ଆମ ସାନ ଭାଇ ବି ବାହାଘର ହେଇସାରିଲାନ। ଆମ ପାଞ୍ଚ ଭାଇ ଭଉଣୀ ସବୁ ବାହାଘର ଗୁଡ଼ା ସବୁ ସରିଲାନ। ଆଉ ମୁଇଁ ଭିଡ଼ିଓ ସର୍ଟ ଭିଡ଼ିଓଟେ କରିଥିଲି, ଆପଣମାନେ ଟିକେ ଦେଖିବେ। ମୋ ବାପାଙ୍କର ଫଟୋ ଧରିକି ମୁଇଁ ସର୍ଟ ଭିଡ଼ିଓଟେ କରିଛି। ଆଉ ହେ ସମୟରେ ସାଙ୍ଗମାନେ, ସେ ଗୀତ ଶୁଣିକି ମୋତେ ଏତେ ଇମୋସନାଲ୍ ଲାଗିଲା, ମୁଇଁ ନିଜକୁ ସମ୍ଭାଳି ନାଇଁ ପାରିଲି, କାନ୍ଦି ପକେଇଲି। ଆଉ କଷ୍ଟ ଲାଗ୍ସି, ଦୁଃଖ ଲାଗ୍ସି ନା। ଆଉ ସାଙ୍ଗମାନେ, ବହୁତ ଇମୋସନାଲ୍ ହେଇଯାଉଛି। ସରି ସାଙ୍ଗମାନେ, ବାପ ଘରକୁ ଯିବ ନା। ସରି ସାଙ୍ଗମାନେ, ମୁଇଁ ବହୁତ ଇମୋସନାଲ୍ ହେଇଯାଉଛି। ଯାର୍ ଘରେ ବାପା ମା ନାଇଁ ଥିବେ, ସେମାନେ ହିଁ କଷ୍ଟଟା ଜାଣବେ କାଣା। ସାଙ୍ଗମାନେ, ଯେବେ ବି ଆମ ଘରକୁ ଆସି ମୋ ବାପାଙ୍କୁ କମି ବହୁତ ମେହସୁସ କରସି। ମୋ ବାପାଙ୍କୁ ମୁଇଁ ବହୁତ ଭଲ ପାଇସି। ମୋ ବାପା ବି ପୁଅମାନଙ୍କର ଅପେକ୍ଷା ଝିଅମାନଙ୍କୁ ବହୁତ ବହୁତ ଭଲ ପାଇସନ୍। ଝିଅ ବୋହୂ ବୋଲେ ସେ ବହୁତ ଭଲ ପାଇବ। ଆଉ ସାଙ୍ଗମାନେ, ମୁଇଁ ଟିକେ ଟିକେ କଥାରେ କାନ୍ଦି ପକେଇସି। ମୋର ଏତେ ଧୈର୍ଯ୍ୟ ଶକ୍ତି ନାହିଁ। ମୋତେ ଯିଏ ବି ମୋତେ ଆମର୍ ଘରେ ବି ଯିଏ ବି ଯେତେବେଳେ କେନ୍ତି ଭାବଲା ଭଳିଆ କଥା କହିଦେଲେ ବି ମୁଇଁ ସାଙ୍ଗେ ସାଙ୍ଗେ କାନ୍ଦି ପକାସି। ମୋର ଏତ୍କି ଷ୍ଟ୍ରଙ୍ଗ ହୃଦୟ ନାଇଁନ। ଆଉ ମୁଇଁ ଯେବେ ବି ଯାଏସି ଆମର୍ ଘରେ ମୋର୍ ବାପାଙ୍କର ଫଟୋ ଦେଖିଲେ ମୁଇଁ ବହୁତ କାନ୍ଦସି ଆଉ ରଡ଼େ। ସେଟା କେହି ବି ନାଇଁ ଜାଣିପାରସନ୍ ଆମର୍ ଘରେ। କାରଣ ମୁଇଁ କାନ୍ଦଲେ ନା ମୋର୍ ମା ବି ବହୁତ କାନ୍ଦସି।